ଆଉ ବାରମାସୀ ଚଢ଼େଇ ପରି ରଙ୍ଗ ବଦଳାଇ ଦେ ରଙ୍ଗ। ଆଉ ପ୍ରତିଶୋଧ ନିଆଁରେ ସାରା ପରିବାରଟାକୁ ଜାଳି ଦେ।
ଚଳିବ ଭାଇ, ଚଳିବ। ପ୍ରତିଶୋଧ ନିଆଁରେ ସେ ସାରା ପରିବାରଟା ଜଳିବ। ତମେ ଦେଖିବ, ଏମିତି କାହାଣୀ ଗୋଟେ ଆମର ଆରମ୍ଭ ହବ ଯେ ସେ ହଂସକୁ ଡେଇଁ ଯିବା ପାଇଁ କେହି ବି ସାହସ କରିବେନି।
ସାବାସ! ୟାକୁ ହିଁ କହନ୍ତି ଲଭଲି ସିଷ୍ଟର। ମୁଁ ତାହେଲେ ଏଥର ଆସୁଛି।
ଭାଇ, ତମେ ଯଦି ଏମିତି ଚାଲିଯିବ, ତାହେଲେ କ୍ଲାଇମାକ୍ସ ଆରମ୍ଭ ହବ କେମିତି?
ମାନେ?
ଏ ବୁଦ୍ଧୁ କୋଉଠିକାର ଝିଅ ଯେତେବେଳେ ଆପେ ଆପେ ନିଆଁ ପାଖକୁ ଆସୁଛି, ନିଆଁ କଣ ତାକୁ ଛାଡ଼ିଦବ? ପ୍ଲିଜ ଜ୍ୟୋତି। ମୁଁ ଦେଖୁଛି, ଏ ସାଧାରଣ ଜ୍ଞାନ ଟିକେ ତମର ନାହିଁ। ହଁ, ସିଧା ଘର ଭିତରକୁ ଚାଲି ଆସୁଛ। ଟିକେ ଲେଟ୍ କରି ଆସିଥିଲେ ହେଇନଥାନ୍ତା?
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଆମେ ଏମିତି କେତେ ଦିନ କେତେ ରାତି ପ୍ରାକ୍ଟିକାଲ କରିଛୁ ନା।
ତାମାନେ ତମେ ତାଙ୍କ ଭାଇ ନୁହଁ?
ମନା ତ କରୁନି, ନିଜ ରକ୍ତର ନହେଲେ ବି ନିଜ ରକ୍ତ ଭଳିଆ, ମାନେ ମାମୁଁ ଝିଅ ଭଉଣୀ।
ହଁ, ମାମୁଁ ଝିଅ ବେଳେ ଭଉଣୀ, ବେଳେ ବେଳେ ପ୍ରେମିକା, ଆଉ ପ୍ରେମିକାରୁ ସ୍ତ୍ରୀ ବି ହେଇଯାଆନ୍ତି।
What? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମେ ପରପୁରୁଷ ସହିତ ମିଶିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି?
ଆରେ ବାବା, ଏମିତି ପ୍ରତ୍ୟେକ ଦିନ ହାତରୁ ଶଙ୍ଖା ପିନ୍ଧିବା ଆଉ ଶଙ୍ଖା କାଢିଦେବା, ଏଇଟା ତ ଗୋଟେ ଯଶୋମାନ ସିଂର ସଉକ। କାହିଁକି ନା ଏଇଟା ହଉଛି କଳି ଯୁଗ, ଆଉ ମୁଁ ହଉଛି ସେ କଳି ଯୁଗର ନାରୀ।
ଭାଉଜ, ମୋ ଭାଇ ବଞ୍ଚିଥାଉ ତମେ ବିଧବା ହେଇଗଲ?
ଆରେ ବାବା, ତମ ଭାଇକୁ ବିବାହ କରିବା ପୂର୍ବରୁ ମୁଁ ତ ବିଧବା ଥିଲି।
What? ତାମାନେ ତମେ ଜଣେ ବିଧବା? ତମେ ଆଗରୁ ବାହା ହେଇଥିଲ? ତମ ସ୍ୱାମୀ ମରିଯାଇଛନ୍ତି?
ମରିନାହାନ୍ତି ଭାଇ, ଭାଇଟା ତାକୁ ମାରି ଦେଇଛି। ମିଛ କଥା, ତୋ ଭାଇ ମଣିଷ ମାରିପାରିବ? ଦେଖ, ଏ ଫଟୋ ଦେଖିଲେ ତୁ ଜାଣିପାରିବୁ। ଦେଖ ତାହେଲେ।
କିନ୍ତୁ ମୋ ଭାଇ ଏମିତି କଲେ କାହିଁକି?
ମୋ ପାଇଁ, ମତେ ପାଇବା ପାଇଁ। କାହିଁକି ନା ସେ ମୋ ସ୍ୱାମୀଙ୍କର କ୍ଲାସମେଟ୍ ଥିଲେ। ଆଉ ମୋ ରୂପ ଯୌବନ ତାକୁ ଏମିତି ପାଗଳ କରିଦେଲା ଯେ ସେ ମତେ ପାଇବା ଆଶାରେ ପୁରା ରାକ୍ଷସ ପାଲଟିଗଲେ। ଶେଷରେ ତମ ଭାଇ ମତେ ବଳାତ୍କାର କଲେ ଆଉ ମୋ ସ୍ୱାମୀକୁ ମାରିଦେଲେ।
ଶୁଣିଲ ତ? ଆଉ ଏ କଥା ଯଦି ମୁଁ ଏଇ କଥାଟା ଯଦି ମୁଁ ପୋଲିସକୁ ଜଣେଇ ଦିଏ, ମୋ ଭାଇର ଅବସ୍ଥା କଣ ହବ ବୁଝିପାରୁଛୁ ତ?
ମୋ ଭାଇର ଏତେ ବଡ଼ ସର୍ବନାଶ କରନି, ତା ନହେଲେ ତାକୁ ଜେଲ କିମ୍ବା ଫାଶୀ ହେଇଯିବ।
ସେଥିପାଇଁ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡିବ।
କି ସର୍ତ୍ତ କୁହ? ତମ ଦି ଜଣଙ୍କ ସର୍ତ୍ତରେ ମୁଁ ରାଜି।
ତମେ ମତେ ବାହା ହବ।
କିନ୍ତୁ କାହିଁକି?
କାହିଁକି ମାନେ, ତମ ଭାଇ ମୋ ରୂପ ଯୌବନରେ ପାଗଳ ହେଇ ମୋ ସ୍ୱାମୀକୁ ମାରି ମତେ ବାହା ହେଇଗଲେ। ଠିକ ସେମିତି ମୁଁ ପରା ତମ ରୂପରେ ପାଗଳ ହେଇ
ଆରେ
ଓଡ଼ିଆ ମଧ୍ୟରେ ଅସମ୍ଭବ ବୋଲି କିଛି ନଥାଏ, କାରଣ ଏଇଟା ହେଉଛି କଳି ଯୁଗ।
ବାପାକୁ ଖାଇବାକୁ ଦେଇ ନପାରି ପୁଅ ତାକୁ ବିଷ ଦେଇ ମାରିଦିଏ।
ଆଉ
ମୋ ଭାଇଟାକୁ ଫାଶୀ ହେଇଯିବ।
ମତେ ମ୍ୟାରେଜ କରିବ ନା ନାହିଁ?
କୁହ, ତାକୁ ମ୍ୟାରେଜ କରିବୁ ନା ତୋ ଭାଇର ମଲା ମୁହଁ ଦେଖିବୁ?
ମ୍ୟାରେଜ କରିବ?
ନା ତୋ ଭାଇର ମଲା ମୁହଁ ଦେଖିବ?
ମ୍ୟାରେଜ କରିବ?
ନା ତୋ ଭାଇର ମଲା ମୁହଁ ଦେଖିବ?
ମୁଁ ମୋ ଭାଇର ଶବ ଦେଖିପାରିବିନି। କୁହ, ମୁଁ ତମ ଦି ଜଣଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ଲୁହାଠୁ ନରମ, ଘିଅଠୁ ଗରମ। ତେଣୁ ମୋ ବାପା ମୋ ନାଁ ଦେଲା ବିକ୍ରମ। ଆସୁଛି, ବାକି କାମଟା ତୁ ସାରିଦବୁ। Good bye.
ମୋ ନାଁ ଯଶୋମନ୍ତ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ବିଶ୍ୱାସରେ ବି ବିଷ। ଶୁଣ, ସେମାନେ ଆସିଗଲେ। ମୁଁ ଯାହା କହିବି କେବଳ ହଁ ମାରିବ, ଆଉ ତା ନହେଲେ ତମ ଭାଇଙ୍କର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ? ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ କହୁଛି। ମୋ